ତରଣଂ ମଧୁରଂ ତରଣଂ ମଧୁରଂ ହରଣଂ ମଧୁରଂ ରମଣଂ ମଧୁରଂ ବମିତଂ ମଧୁରଂ ସମିତଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ସ୍ନାୟୁଗତ ଦୁର୍ବଳତାରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ନୌକା ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ନୌକା ଆସନ। ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଟିକେ ଶବାସନରେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଶବାସନ ମଧ୍ୟ ଏକ ପ୍ରକାର ଆସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି ସିଟିଂରେ, ଷ୍ଟାଣ୍ଡିଂରେ ବା ସ୍ଲିପିଂରେ, ତା ପୂର୍ବରୁ ଯଦି ଆପଣ ଟିକେ ଶବାସନରେ ରେଷ୍ଟ ନେବେ ବା ଚେତନ ଆସନରେ ରେଷ୍ଟ ନେବେ, ତାହେଲେ ନିଶ୍ଚୟ ପକ୍ଷେ ଆମେ ପରବର୍ତ୍ତୀ ଆସନ ଗୁଡ଼ିକୁ ଆରାମସେ କରିପାରିବା। ଆମ ପକ୍ଷରେ ଯେଉଁଟାକି ସମ୍ପୂର୍ଣ୍ଣ ଶକ୍ତି ମିଳିଯାଇଥାଏ। ଏବଂ ଏହା ବ୍ୟତୀତ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି ଶବାସନ, ତାହେଲେ ଆସନଟି କରିବା ଫଳରେ ଟୋଟାଲ ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମୁକ୍ତି ମିଳିବା ବ୍ୟତୀତ ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତ ଏଟା ଥିଲା ଆମର ଶବାସନ। ଏବେ ଆମେ କରିବା ଦର୍ଶକ ବନ୍ଧୁ, ଯେଉଁଟାକି ଆମର ସ୍ନାୟୁଗତ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁକି ନୌକା ଆସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ, ଆମର ବୁଟକ ସାହାଯ୍ୟରେ ଏବେ ଆମେ ଆମର ଶରୀରର ଭାରକୁ ରଖିବା, ଆମର ହାତ ଗୋଡ଼କୁ ସିଧା ରଖିବା, ମସ୍ତିଷ୍କକୁ ଆମର ଦୁଇ ଗୋଡ଼ର ନଖ ଉପରେ ଦୃଷ୍ଟି ନିକ୍ଷେପ କରିବା। ଷ୍ଟାର୍ଟ କରିବା। ଏଇ ଟାଇପ୍ର ଆମର ହାତ ଏବଂ ଗୋଡ଼କୁ ଆମେ ଟୋଟାଲ ପାରାଲାଲରେ ରଖିବା, ନୌକାସନ। ତାପରେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିବା, ମୁଣ୍ଡ ପଛପଟକୁ ନେଇ ଆସିବା ଏବଂ ଧୀରେ ଧୀରେ ଆମର ଦୁଇ ନଖକୁ ଦୃଷ୍ଟି ନିକ୍ଷେପ କରିବା। ଆମେ ଅନୁଭବ କରିବା ଟୋଟାଲ ଆମର ପେଟ ଯେମିତି ଥରିଲା ପର୍ଯ୍ୟନ୍ତ ରହିବା। ତାପରେ ଆମେ ଧୀରେ ଧୀରେ ଯେତେବେଳେ ଜାଣିବା ଆମେ ଇନବାଲାନ୍ସ ହେଇଯାଉଛେ, ଶରୀର ଭାଇବ୍ରେସନ୍ ଆସୁଛି, ଫିଲିଂ ହେଉଛି, ସେନ୍ସେସନ୍ ହେଉଛି, ତାପରେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ଏବେ ଆମେ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ତ ଆପଣ ଜାଣିପାରିଥିବେ ଆମେ ଏଇ ଯେଉଁ ଆସନଟି କରିଲା ଫଳରେ ଆମେ ଯେତେବେଳେ ଶବାସନରେ ରେଷ୍ଟ ନେଉଛେ, ଆମକୁ କେତେ ଶାନ୍ତି ଲାଗୁଛି। ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରର ସମ୍ପୂର୍ଣ୍ଣ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଆମେ ଯେଉଁ କ୍ଳାନ୍ତ ଅନୁଭବ କରିଥାଉ, ସେ କ୍ଳାନ୍ତରୁ ମଧ୍ୟ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ। ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର କରିପାରିବା। ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଟୋଟାଲ ଯେଉଁ ଆମର ଶରୀରର ଯେଉଁ ଉଦରୀୟ ମାଂସପେଶୀକୁ ମଧ୍ୟ ଆମେ କଠିନ କରିପାରିବା, ବୁଟକ ଉପରେ, ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏହା ବ୍ୟତୀତ ଆମର ସ୍ନାୟୁବିକ ଦୁର୍ବଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ସତେଜ ରଖିପାରିବା, ଦୀର୍ଘାୟୁ ରଖିପାରିବା। ଏବେ ରୋଜାଲିନ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଯାନାସନ। ଏବେ ତ ଆମେ କଲେ ଦର୍ଶକ ବନ୍ଧୁ ନୌକା ଆସନ, ଏବେ ଆମେ ପରବର୍ତ୍ତୀ ଆସନଟି କରିବା ଯାନାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଏବେ ଆମେ କରିବା ଯାନାସନ। ଯାନାସନଟିକୁ ଏବେ ଆମେ ଧୀରେ ଧୀରେ କରିବା ଏବଂ ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିକି ଆମର ଓଠକୁ, ଚିନ୍କୁ ରଖିବା, ଦୁଇ ହାତକୁ ପାଖରେ ଉପରେ କ୍ରସ୍ କରିକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଯାନାସନ। ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଆମର ଦୁଇ ହାତକୁ ଉପରକୁ ଉଠେଇବା, ଦୁଇ ଗୋଡ଼କୁ ଉପରକୁ ଉଠେଇବା, ମୁଣ୍ଡକୁ ଉପରକୁ ଉଠେଇବା। ଏରୋପ୍ଲେନ୍ ପୋସ୍ଚର ଟାଇପ୍ର ରହିବା ଯାନାସନ। ଶିରା ପ୍ରଶିରା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଧମନୀର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ତାପରେ ପୂର୍ବ ସ୍ଥିତିକି ଫେରିଆସିବା। ଏଇଟା ଥିଲା ଆମର ଯାନାସନ ବା ଏରୋପ୍ଲେନ୍ ପୋସ୍ଚର। ରୋଜାଲିନ, ଏବେ ଆମେ ଆଉଥରେ ଧୀରେ ଧୀରେ କରିବା। ଧୀରେ ଧୀରେ ଏବେ ଆମର ତଳି ପେଟକୁ ରଖିବା ଭୂମି ଉପରେ, ଦୁଇ ହାତକୁ ଦୁଇ ସାଇଡ଼୍ରେ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ତ ଉପରକୁ ଉଠେଇଲେ, ତାପରେ ଧୀରେ ଧୀରେ ଦୁଇ ହାତକୁ ଏଇ ଟାଇପ୍ରେ ଆମେ କରିବା। 1, 2, 3, 4, 5, 6, 7, 8, 9, 10, 11, 12। ତାପରେ ଧୀରେ ଧୀରେ ଦୁଇ ହାତକୁ ଗୋଡ଼କୁ ଉପରକୁ ଉଠେଇଦେବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଉଦରୀୟ ମାଂସପେଶୀକୁ ମଧ୍ୟ ସକ୍ରିୟ ରଖିପାରିବା, ବଳବତ୍ତର ରଖିପାରିବା ଏବଂ ଆମର ଆଖିକୁ ମଧ୍ୟ ସଜାଗ ରଖିପାରିବା, ଦୃଷ୍ଟିଶକ୍ତିକୁ ବଢ଼ାଇ ପାରିବା ଏବଂ ଯଦି ଯକୃତ କିଛି ବଢ଼ିଯାଇଥାଏ ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ହୃତ୍ପିଣ୍ଡ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, କହିବାକୁ ଗଲେ ଆମ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହେବା ବ୍ୟତୀତ ଆପଣ ଏ ଆସନ ଗୁଡ଼ିକ କରିବା ଫଳରେ ଆମର ମୁଖ ବ୍ରଣ ଏବଂ ଆମର ମୁଖମଣ୍ଡଳରେ ଯଦି ତେଲିଆମି କିଛି ଦେଖାଯାଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଯଦି ଆସନ ଗୁଡ଼ିକ କରୁଛନ୍ତି।
ଯାହାର ଉପର ଶରୀରର ଉପର ଭାଗରୁ ନିମ୍ନ ଭାଗ ଯଦି କିଛି ଭାରି ବା ହାଲକା ଥାଏ, ସେ ମଧ୍ୟ ଆସନଟିକୁ କରି କସରତ କରିପାରିବେ ଏବଂ ଶରୀରର ନିମ୍ନ ଭାଗରୁ ଉପର ଭାଗ ଯଦି ଭାରି ବା ହାଲକା ବା ବଡ଼ ବା ଛୋଟ ଥାଏ, ତାହା ମଧ୍ୟ ଆସନଟି କରି ପୁରା ଟୋଟାଲ ଆମର ସ୍ନାୟୁଗତ ଦୁର୍ବଳତାକୁ ଆମେ ମୁକ୍ତି ପାଇପାରିବା। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ଶଲଭାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଅର୍ଦ୍ଧ ଶଲଭାସନ ପୋଜିସନରେ ରହିବା। ଧୀରେ ଧୀରେ ପେଟ ମାଡ଼ି ହୋଇକି ଶୋଇପଡ଼ିବା, ଆରାମସେ ପେଟ ମାଡ଼ି ହେଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମର ଜଙ୍ଘ ଭିତରକୁ ନେଇଯିବା। ପାପୁଲିକୁ ରଖିବା ଜଙ୍ଘ ଭିତରେ ଏବଂ ଆମର ଚିନ୍କୁ ରଖିବା, ଓଠକୁ ରଖିବା ଭୂମି ଉପରେ। ଆମେ ତ ଆଗରୁ ଦର୍ଶକ ବନ୍ଧୁ କରିଛେ ଶଲଭାସନ, ଏବେ କରିବା ଆମେ ଅର୍ଦ୍ଧ ଶଲଭାସନ। ଧୀରେ ଧୀରେ ଏବେ ଆମେ ଆମର କ'ଣ କରିବା, ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଡାହାଣ ଗୋଡ଼ର ପାଦକୁ ରଖିବା ବାମ ଗୋଡ଼ର ଆଣ୍ଠୁ ପାଖରେ, ବାମ ଗୋଡ଼କୁ ଉପରକୁ ଉଠାଇବା। ଏଇ ଟାଇପ୍ର କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଅର୍ଦ୍ଧ ଶଲଭାସନ। ଟୋଟାଲ ଆମର ସ୍ନାୟୁବିକ ଦୁର୍ବଳତାରୁ ଆମେ ମୁକ୍ତି ପାଇପାରିବା। ସ୍ନାୟୁ ଗୁଡ଼ିକୁ ଆମେ ସକ୍ରିୟ, ସତେଜ, ବଳବତ୍ତର ରଖିପାରିବା। ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକୁ ଫେରିଆସିବା। ରୋଜାଲିନ, ତୁମେ ମଧ୍ୟ 5ରୁ 7 ସେକେଣ୍ଡ ଟିକେ ରେଷ୍ଟ ନେବ। ଅର୍ଦ୍ଧାସନରେ ରେଷ୍ଟ ନେଇପାରିବ କି ନହେଲେ ଜେଷ୍ଟିକାସନରେ ବି ରେଷ୍ଟ ନେଇପାରିବ ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବ ଏବଂ ଆଉ ଥରେ ଆସନଟିକୁ କରିବ ଅର୍ଦ୍ଧ ଶଲଭାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ପରିବାର ମଧ୍ୟରେ ମଧ୍ୟ ଯଦି ଆପଣମାନେ ଆସନ ଗୁଡ଼ିକ ସମସ୍ତେ ମିଶିକି କରିବେ, ତ ମନ ମଧ୍ୟରେ ଏକ ସାତ୍ୱିକ ଭାବ ଜାଗୃତ ହୋଇଥାଏ। ତାମସିକ ରାଜସିକ ଭାଗରୁ ଯେଉଁଟାକି ମୁକ୍ତି ମିଳିବା ବ୍ୟତୀତ ଯେଉଁଟାକି ଆମର ପ୍ରକଟିତ ହୋଇଥାଏ ସାତ୍ୱିକ ଭାବ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।